ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ ବର୍ତ୍ତମାନ ଏ ବାତ୍ୟାର ଅବସ୍ଥିତି ନେଇ, ଆଉ କିଛି ଘଣ୍ଟା ପରେ ବାତ୍ୟାର ରୂପ ନେବାକୁ ଯାଉଛି।
ଆଜ୍ଞା ନମସ୍କାର। ବର୍ତ୍ତମାନ ଯୋଉ ବାତ୍ୟାର ଅବସ୍ଥିତି ଅଛି, ନିୟର ଆବାଉଟ 800 କିଲୋମିଟର ରହୁଛି ବିଶାଖାପଟ୍ଟନମରୁ ଦକ୍ଷିଣ ପୂର୍ବ ଦିଗରେ। ସେ ବର୍ତ୍ତମାନ ଟ୍ରାନଜିଟ୍ କରୁଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର। ଆଉ ତା ସହିତ ତାର ଯୋଉ ବାୟୁମଣ୍ଡଳ ପ୍ରେସର ଅଛି, ଆରାଉଣ୍ଡ 996 ହେକ୍ଟାପାସ୍କେଲ ଅଛି। ପବନର ବେଗ ସେଠି 50ରୁ 55 କିଲୋମିଟର ଅଛି। ତାର ଯୋଉ ପରିଧିଟା, ଯୋଉ ପରିଧିରେ ବା ଯୋଉ ବାଦଲ ଖଣ୍ଡ ସବୁ ଅଛନ୍ତି, ସିଏ 450 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ତାର ପଶ୍ଚିମ ଭାଗରେ ବାଦଲ ଖଣ୍ଡ ବହୁତ ଅଛନ୍ତି, କାରଣ ଏତେ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ନାହିଁ, କିଛିଟା ପୂର୍ବା ବାୟୁର ପ୍ରଭାବ ରହୁଛି। ତେଣୁ ଟିକେ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ନାହିଁ। ସେଥିପାଇଁ କି ଗୋଟେ ପଟେ ବାଦଲ ଖଣ୍ଡ, ଯୋଉ ଆମର ପଶ୍ଚିମ ପଟେ ବାଦଲ ଖଣ୍ଡ ଯାର ଟିକେ ବେଶୀ ଜମା ହେଇଛନ୍ତି ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ଯୋଉ ନେକ୍ସଟ 12 ଘଣ୍ଟା ଆସିବ କି 18 ଘଣ୍ଟା ଆସିବ, ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ଜାଗାରେ ସେ ଟ୍ରାନଜିଟ୍ କରିବ ସେଣ୍ଟ୍ରାଲ ଆମର ଯୋଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରକୁ ଆଉ ଘନୀଭୂତ ହେଇକି ବାତ୍ୟା ରୂପରେ ଯୋଉ ପରିଗଣିତ ହବ। ଏଇ ଯୋଉ ଟାଇପର ଆପଣ ଯଦି ଦେଖିବେ ବାଦଲ ଖଣ୍ଡକୁ, ଆମେ ତାକୁ କହୁଛୁ ଏସିମେଟ୍ରିକ ସିଷ୍ଟମ, ମାନେ ଗୋଟେ ପଟେ ବାଦଲ ବହୁତ ଭାରି ହେଇକି ଥିବ, ଅନ୍ୟ ପଟେ ବାଦଲ ନଥିବ। କିନ୍ତୁ ଆପଣ ଦେଖିବେ ଗୋଟେ ଗୋଟେ ସିଷ୍ଟମ ଆମର ପୁରା ସିମେଟ୍ରିକ ସିଷ୍ଟମ ଥାଏ, ଯେମିତି ଓଡ଼ିଶା ମହାବାତ୍ୟା କି ଫନି, ତାପରେ ଅମ୍ଫାନ, ଫାଇଲିନ, ଏଗୁଡ଼ା ସବୁ ଚାରିପଟ ବାଦଲ ଗୋଲାକାର ଥିବ। ଇଏ ସେଇଥିପାଇଁ ଗୋଟେ ଇଣ୍ଡିକେସନ ଦଉଛି ଇଏ ଗୋଟେ କ୍ୟାଟାଗୋରୀ 1 ର ସିଷ୍ଟମ ବନିପାରେ। କିନ୍ତୁ ଆର ଯୋଉ ବର୍ଷା ଦବାର ଯୋଉ କ୍ଷମତା ଅଛି, ବହୁତ ବର୍ଷା ଦବାର କ୍ଷମତା ରହୁଛି। ପବନ ବି ଯୋଉ କ୍ୟାଟାଗୋରୀ 1 ର ପବନ ଆମେ ଆଣ୍ଟିସିପେଟ କରୁଛୁ। ତେଣୁ ବର୍ତ୍ତମାନ ପ୍ରତି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ ତାର ଗତିପଥ।
ସାର୍, ଆପଣ କ୍ୟାଟାଗୋରୀ 1 ଟିକେ ଆପଣ ବୁଝେଇ ଦେବେ କି? କ୍ୟାଟାଗୋରୀ 1 କହିଲେ ଆମେ ବୁଝିବା କ'ଣ?
ନାଇଁ, ଆମେ ଯୋଉ ଜେନେରାଲି ଆମର କଣ ହୁଏ କି ଆମର ଯୋଉ କ୍ଲାସିଫିକେସନ ଥାଏ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା, ସେଇଟା ଆମେ କହୁଛୁ ବାତ୍ୟା, ତାପରେ ଗଭୀର ଯୋଉ ସିଭିୟର ସାଇକ୍ଲୋନ, ଭୀଷଣ ବାତ୍ୟା, ତାପରେ ଅତି ଭୀଷଣ ବାତ୍ୟା। କ୍ୟାଟେଗୋରୀ 1 ମାନେ ଆପଣଙ୍କର ଯୋଉ ଭୀଷଣ ବାତ୍ୟା 90ରୁ ଯୋଉ 120 କିଲୋମିଟର ପର ଆୱାର ରହୁଛି, ସେଇଟାକୁ ଆମେ କ୍ୟାଟେଗୋରୀ 1 ରୂପେ ନେଇପାରିବା, ମାନେ ଜଷ୍ଟ ଫାର୍ଷ୍ଟ ଷ୍ଟେପ୍ ବାତ୍ୟା। କିନ୍ତୁ ଆମର ଯୋଉ କ୍ଲାସିଫିକେସନ ଅଛି ଭାରତୀୟ ପାଣିପାଗରେ, ତାପରେ ଆମର ହଉଛି ବାତ୍ୟା, ତାପରେ ହଉଛି ଭୀଷଣ ବାତ୍ୟା, ସେଇ ପର୍ଯ୍ୟନ୍ତ ସେଇଟା ହଉଛି 90ରୁ 120 ଯୋଉଟା ୱିଣ୍ଡ ସ୍ପିଡଟା ରହୁଛି। ସେଇଥିପାଇଁ ଆପଣ କହୁଛନ୍ତି ଯେ ବାରମ୍ବାର ଯେ ଲ୍ୟାଣ୍ଡଫଲ ସମୟ ପୂର୍ବରେ ସେଇ ଆମାଉଣ୍ଟର ୱିଣ୍ଡ ରହିପାରେ। କିନ୍ତୁ ସେଇ ଯୋଉ ୱିଣ୍ଡଟା ରହିବ, ଯୋଉ ପବନର ଯୋଉ ବେଗଟା ରହିବ, ତାର ପରିଧିଟା ନେଇକି ଚାଲନ୍ତୁ 50 କି 70 କିଲୋମିଟର ଭିତରେ ରହିବ ଯୋଉ ସେଣ୍ଟର ପଏଣ୍ଟରୁ। କିନ୍ତୁ ତାର ଯୋଉ ବର୍ଷା କରିବାର ଯୋଉ କ୍ଷମତା ରହିବ, ସେ ଆପଣ ନେଇକି ଚାଲନ୍ତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଆମର ବାଲେଶ୍ୱର ପର୍ଯ୍ୟନ୍ତ ବର୍ଷା କରିବାର କ୍ଷମତା ରହିବ ପ୍ରଥମ ଯୋଉ 24 ଘଣ୍ଟାରେ। ତାପରେ ପୁଣି ସିଏ ଆମର ଓଡ଼ିଶାର ପଛପଟକୁ ପଳେଇବ, କାରଣ ସେ ସିଷ୍ଟମଟା ଟିକେ ଭିତରକୁ ଗଲା ପରେ ସେ ପୁଣି ଯୋଉ ଆରବ ସାଗର ସିଷ୍ଟମ ପଶ୍ଚିମା ଝଡ଼ ସହିତ ମିଶିକି ତାର ଦିଗ ପୁଣି ଉତ୍ତର ପୂର୍ବ ଆଡେ କରୁଛି। ତେଣୁ ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ପଶ୍ଚିମବଙ୍ଗରେ, ତେଣୁ ପଶ୍ଚିମ ଭାରତ।
ଆଚ୍ଛା ସାର୍, ଯେତେବେଳେ ଆରବ ସାଗରରେ ଯୋଉ ଲଘୁଚାପ ଅଛି କିମ୍ବା ଯୋଉ ସିଷ୍ଟମ ଅଛି, ତା ସହିତ ଯେତେବେଳେ ଏ ସମ୍ମିଶ୍ରଣ ହେଉଛି, ସେତେବେଳେ ତାର ସିଭିୟରିଟି ଅଧିକ ରହୁଛି ପବନ ବର୍ଷା ସହିତ, ନା କେବଳ ବର୍ଷା କରାଉଛି ସେ ସବୁ ଅଞ୍ଚଳରେ?
ହଁ, ନା, ଭଲ କ୍ୱେଶ୍ଚିନ୍ଟା ପଚାରିଲେ। ମୁଁ ଏଇଠି କହୁଛି, ବର୍ତ୍ତମାନ ସେ ସଂଶ୍ଳିଷ୍ଟ ହେଇନି। ବର୍ତ୍ତମାନ ଆମେ 26 ତାରିଖରେ ଅଛୁ, ଆମେ 26 ତାରିଖ ସନ୍ଧ୍ୟାରେ କଥା ହଉଛୁ। ବର୍ତ୍ତମାନ ସେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯାଉଛି। ବର୍ତ୍ତମାନ ସେ ସ୍ଥଳଭାଗରୁ ଭାଇଜାକରୁ ଅଲମୋଷ୍ଟ 800 କିଲୋମିଟର ଦୂର ରହିଲାଣି। ତାର ପରିଧି 400 କିଲୋମିଟର। ଆପଣ ଯେମିତି କହିଲେ, କିଛିଟା ଆଉଟର ବ୍ୟାଣ୍ଡ ଆଜି ବହୁତ ମାନେ ବାହାରର ବାହାର ବଳୟ ଗୁରା ଟିକେ ଆମର ଗଞ୍ଜାମ ଜିଲ୍ଲା ମାନଙ୍କରେ ଟିକେ ବାଜିପାରେ, ବର୍ଷା ରହିପାରେ। କିନ୍ତୁ ତାର ବର୍ତ୍ତମାନ ସ୍ଥଳଭାଗର ଯୋଉ ଆରବ ସାଗର ସିଷ୍ଟମ ସହିତ ସଂଶ୍ଳିଷ୍ଟ ହେଇନି। କାଲି ଯେତେବେଳେ ଆମେ ଏବେ ମାନେ ସେଇ ଟାଇମରେ, ଏଇ ଟାଇମରେ କଥା ହଉଥିବା, ସେ ବାତ୍ୟା ମତେ ଲାଗୁଛି ହେଇସାରିଥିବ। ଆଉ ତାପରେ ସେ ନେକ୍ସଟ ଷ୍ଟେପ୍ ଯୋଉଟା ଆମର ଭୀଷଣ ବାତ୍ୟା ଆଡକୁ ଯାଉଥିବ ଆଉ ସ୍ଥଳଭାଗ ଆଡକୁ ପ୍ରୋଗ୍ରେସ କରୁଥିବ। ସେଇ ଜାଗାରେ ତାର ଯୋଉ ଗତିପଥଟା ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ଉତ୍ତର ପଶ୍ଚିମ ଅଛି। ସେଇ ଜାଗାରେ ସେ ଟିକେ ଉତ୍ତରକୁ ପୁଣି ଯାଉଛି, ଉତ୍ତର ପଶ୍ଚିମ ହେଇକି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବର୍ଡର ଆସୁଛି। ସେଇଥିପାଇଁ ଆପଣ କହୁଛନ୍ତି କାକିନାଡା, ବିଶାଖାପଟ୍ଟନମ ଆଡେ ସେ ଉଠିବାକୁ ଚେଷ୍ଟା କରୁଛି, କାରଣ ସିଧା ଗଲେ ସେ କାକିନାଡା, ମଛଲିପତ୍ରମ, ବିଜୟୱାଡା ସେ ଆଡେ ଯାଆନ୍ତା। ତେଣୁ କିନ୍ତୁ ଯେହେତୁ ସେଠି ଗୋଟେ ବ୍ଲକେଜଟା ଅଛି ଆରବ ସାଗର ସିଷ୍ଟମ ଦ୍ୱାରା, ସେ ବର୍ତ୍ତମାନ ଟିକେ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ସେଇ ଜାଗାରେ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଜୋନରେ ଆସୁଛନ୍ତି। ଆଉ ଭଲନରେବୁଲ ଜୋନ୍ ରହୁଛି ଗଞ୍ଜାମରୁ ନେଇକି ମାଲକାନଗିରି, ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲାମାନେ ଅଛନ୍ତି। ତାପରେ ଆମର ଯୋଉ ଗଞ୍ଜାମରୁ ନେଇକି ପୁରୀ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ରହୁଛନ୍ତି। ତେଣୁ ଏମାନେ ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶାଟା ଯେହେତୁ ତାର ଫ୍ରଣ୍ଟ ସେକ୍ଟରରେ ରହୁଛି, ଗଞ୍ଜାମରୁ ନେଇକି ମାଲକାନଗିରି, ତେଣୁ ପ୍ରଭାବଟା ସେଠି ବେଶୀ ରହିପାରେ। କିନ୍ତୁ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଆପଣ କାଲି ଏଇ ଟାଇମକୁ ସନ୍ଧ୍ୟା ବେଳକୁ ମତେ ଲାଗୁଛି, କାଲି ସକାଳୁ ଆପଣ ଦେଖିବେ କ୍ଲାଉଡ କଣ୍ଡିସନ ଡେଭଲପ ହେଇଯିବ, ଧୀରେ ଧୀରେ କ୍ଲାଉଡ କଭର ଆରମ୍ଭ ହବ। ଆଉ ମତେ ଲାଗୁଛି ଅପରାହ୍ନ ପରେ ପରେ
ଯେତେବେଳେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଥିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବାତ୍ୟାର ଫର୍ମେସନ ହେଇସାରିଥିବ, ସେ ସମୟରେ ସମୁଦ୍ରର କ'ଣ କେମିତି ସ୍ଥିତି ଥିବ? କେତେ ଉଚ୍ଚ ଜୁଆର ଉଠିବ କିମ୍ବା କେମିତି କ'ଣ ହରକତ ଥିବ ସମୁଦ୍ରର?
ନାଇଁ, ସମୁଦ୍ର ତ ରଫ୍। ଆପଣ ଯେତେବେଳେ ବର୍ତ୍ତମାନ ଘନୀଭୂତ ହଉଛି ଆମର, ତାପରେ ଯେତେବେଳେ ଷ୍ଟେଜ ଉପୃଷ୍ଟ ଅଛି, ଯୋଉ ବାତ୍ୟା ଷ୍ଟେଜକୁ ଯିବ, ତାପରେ ଗଭୀର, ସରି, ଯୋଉ ଆମର ଭୀଷଣ ବାତ୍ୟାକୁ ଯିବ, ରଫ୍ କଣ୍ଡିସନ ରହୁଛି ସେତେବେଳେ। କିନ୍ତୁ ଯଦି ଆପଣ ସାମୁଦ୍ରିକ ଯୋଉ ଜୁଆର କଣ୍ଡିସନ ଦେଖୁଛନ୍ତି, ସେଟା ଆନ୍ଧ୍ରରେ ମତେ ଲାଗୁଛି ବେଶୀ ପ୍ରଭାବ କରିବ କମ୍ପେୟାର ଟୁ ଆମର ଗୋପାଳପୁର କି ଆମର ପୁରୀ। କାରଣ ତାର ଯୋଉ ମେନ୍ ଫୋକସ୍ ରହୁଛି ସେଟା ଆନ୍ଧ୍ରରେ କୋଷ୍ଟାଲକୁ ରହୁଛି, ସେଠି ଷ୍ଟର୍ମ ସର୍ଜର ଚାନ୍ସେସ୍ ରହୁଛି। ମତେ କାହିଁ ଲାଗୁନି ଆମର ଏପଟେ ଓଡ଼ିଶା ପଟେ କିଛି ବେଶୀ ରହିବ। କିନ୍ତୁ ଯୋଉ ପବନର ବେଗଟା ରହିବ, କାରଣ 100ରୁ ଆପଣ 90ରୁ 100, 110, 120, ବହୁତ ରଫ୍ କଣ୍ଡିସନ ରହିବ। ତେଣୁ ସେଇଥିପାଇଁ କି ବାରଣ କରାଯାଉଛି ପ୍ରିଭେଣ୍ଟିଭ ଆକ୍ସନ ନେଇକି ପୁରୀରେ ବି ଆମର ବିଚ୍ରେ କି ଗୋପାଳପୁର ବିଚ୍ରେ, ସେଇଟା ଭଲ। କିନ୍ତୁ ଦ୍ୱିତୀୟ ଜିନିଷ ଆମକୁ ମନେ ରଖିବାକୁ ପଡିବ ଯେ ଇଏ ବହୁତ ବର୍ଷା ନେଇକି ଆସିବ। ବର୍ତ୍ତମାନ ଆପଣ ଦେଖିବେ ମନସୁନ ପ୍ରତ୍ୟାବର୍ତ୍ତନ କରିଯାଇଛି, ଟିକେ ଶୁଖିଲା କଣ୍ଡିସନ ଅଛି ଆମର ଭାରତୀୟ ଉପଦ୍ୱୀପରେ। ଯେହେତୁ ଇଏ ବହୁତ ମଏଶ୍ଚର ପୂର୍ବ ବାୟୁ ଧାରା ଆସିବ, ସେ ଥଣ୍ଡରଷ୍ଟର୍ମ କ୍ରିଏଟ କରିବ। ତେଣୁ ଥଣ୍ଡରଷ୍ଟର୍ମ ବି ଗୋଟେ ପ୍ରଭାବ ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆଉ ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ରହିବ, ଆଉ ଯୋଉ ଆମର ଯୋଉ ଜଳବନ୍ଦୀ ଅବସ୍ଥା କି ଅନ୍ୟାନ୍ୟ ଇମ୍ପାକ୍ଟ ସେ ବି ପଡ଼ିବାର ସମ୍ଭାବନା ରହୁଛି। ତେଣୁ ନେକ୍ସଟ ଯୋଉ 72 ଘଣ୍ଟା ରହୁଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପର୍ଟିକୁଲାରଲି
ଆପଣଙ୍କର। ସାର୍, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଛନ୍ତି। ନିରୁପମା, ସେଫ୍ଟି ମେଜର କଥା ଟିକେ ବୁଝେଇ ଦିଅନ୍ତୁ, କେମିତି କ'ଣ ରାଜ୍ୟ ସରକାର ବର୍ତ୍ତମାନ ତତ୍ପରତା ଦେଖାଉଛନ୍ତି? କାହିଁକିନା ଯେଉଁ ସବୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟ ମୋଡରେ ରଖାଯାଇଛି, ବିଶେଷ ଭାବରେ ଗଜପତି ଭୂସ୍ଖଳନ କିମ୍ବା ସେଠି ପାହାଡ଼ ଧସିବାର ଖବର ଗୁଡ଼ିଏ ସାମ୍ନାକୁ ଆସିଥାଏ ପ୍ରବଳ ବର୍ଷା ହେଲେ, ସେସବୁ ଅଞ୍ଚଳରେ କ'ଣ କେମିତି ବ୍ୟବସ୍ଥା କରାଯାଉଛି, କେମିତି କ'ଣ ଆଲର୍ଟ ରଖାଯାଇଛି ସେସବୁ ଅଞ୍ଚଳକୁ?
ଦେଖନ୍ତୁ, ଯାହା ଆମେ ଦେଖୁଛେ, ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ, କିଭଳି ଭାବରେ ଏଇ ଯେଉଁ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରିହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲେ, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ବିଶେଷ କରି ଭୂସ୍ଖଳନ ସ୍ଥିତିକୁ ମ୍ୟାନେଜ କରିହେବ। କାରଣ ଯଦି ଆମେ ମନେ ପକାଇବା ଗୋଟିଏ ମାର୍ଜିନାଲ ସାଇକ୍ଲୋନ୍ କଥା, ତିତିଲି କଥା ଯେତେବେଳେ ଆମେ ମନେ ପକାଉଛେ, ଯାହା ଶ୍ରୀକାକୁଲମ ଠାରେ ଉପକୂଳକୁ ଅତିକ୍ରମ କରିଥିଲା, କିନ୍ତୁ ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ସର୍ବାଧିକ ପ୍ରଭାବ ପକାଇଥିଲା। ହଠାତ୍ ଭୂସ୍ଖଳନ, ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ସ୍ଥିତିରେ ପାଖାପାଖି 16-17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଥିଲା। ସେ ସ୍ଥିତି ଯେଉଁଭଳି ଭାବରେ ପୁନର୍ବାର ନ ଉପୁଜିବ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଆମେ ଜାଣିଛେ ଯେ ଯେତେବେଳେ ବାତ୍ୟା ଆସେ ସବୁବେଳେ ରାଜ୍ୟ ସରକାରଙ୍କର ମୂଳ ଯାହା ମୋଟିଭ ଥାଏ ବା ଆମେ କହିପାରିବା ଜିରୋ କ୍ୟାଜୁଆଲିଟି ମିଶନ ନେଇ ସେ କାମ କରନ୍ତି ଏବଂ କାହାରି ଜଣଙ୍କର ବି କିଭଳି ଭାବରେ ଜୀବନ ନଯାଉ ସେଥିପାଇଁ ମଧ୍ୟ କହିବା ସବୁବେଳେ ତତ୍ପରତା ପ୍ରକାଶ କରିଥାନ୍ତି ରାଜ୍ୟ ସରକାର। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଠି କିଭଳି ଭାବରେ ପ୍ରଶାସନ ସଜାଗ ରହିବ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖାଯିବ, ଯଦି ଆବଶ୍ୟକ ପଡ଼େ ତ ଲୋ ଲାଇନ୍ ଏରିଆରୁ ଲୋକଙ୍କୁ ସ୍ଥାନାନ୍ତର କରିବା ହେଉ, ତାଙ୍କୁ ଖାଦ୍ୟ ଯୋଗାଇ ଦେବା ହେଉ, ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆମେ ଯଦି ଦେଖିବା ବିଶେଷ କରି ପୁରୀ, ଗୋପାଳପୁର, ଚାନ୍ଦିପୁର, ପାରାଦୀପ ଠାରେ କିଭଳି ଭାବରେ ଆମେ କହିପାରିବା ଯେ ଯେଉଁମାନେ ରୁହନ୍ତି ମତ୍ସ୍ୟଜୀବୀମାନେ ହୁଅନ୍ତୁ କିମ୍ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳମାନେ କିଭଳି ଭାବରେ ସଜାଗ।